ଜାଲିଆତି କରି କୋଟିଏ ଟଙ୍କାର ଜମି ବିକ୍ରି। ଜାଲିଆତି କରି ବିକିଦେଲେ କୋଟିଏ ଟଙ୍କାର ଜମି। ମୃତ ମଣିଷର ଜାଲ କାଗଜପତ୍ର କେବଳ ପ୍ରସ୍ତୁତ କରିନାହାନ୍ତି, ଜମି ବିକ୍ରି ବଦଳରେ ଠିଆ କରାଇଛନ୍ତି ନକଲି ଜମି ମାଲିକ। ଅନୁଗୁଳ ନାଲକୋ ଥାନା କନ୍ୟାବେଡ଼ାରେ ଥିବା ଏକ ଜମିକୁ ନକଲ କାଗଜପତ୍ର କରି ବିକ୍ରି କରିଦିଆଯାଇଥିଲା। ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏବେ ଘଟଣାର ତଦନ୍ତ କରି ସାକ୍ଷୀଙ୍କ ସମେତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନୁଗୁଳ ସହର ଉପକଣ୍ଠ ତୁରଙ୍ଗ ମୌଜାରୁ ଜାଲିଆତି କରି ଏକ ଜମି ବିକ୍ରି ମାମଲାର ଖୋଲତାଡ଼ କରୁ କରୁ ଟାଉନ ଥାନା ପୋଲିସ ଏକ ବଡ଼ ରାକେଟକୁ କାବୁ କରିଛି। ସହର ଉପକଣ୍ଠ କନ୍ୟାବେଡ଼ାରୁ 33 ଡେସିମିଲ ଜାଗା ବିକ୍ରି ପଛରେ ରହିଥିବା 2 ଜଣ କ୍ରେତାଙ୍କ ସମେତ ମୋଟ 8 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି।
33 ଡିସିମିଲର ପ୍ଲଟ୍ ବିକ୍ରି ହେଇଯାଇଛି। ଆମେ ତାପରେ ଯେତେବେଳେ ଯାଇକି ଇନକ୍ୱାରି କଲୁ ସବରେଜିଷ୍ଟ୍ରି ଅଫିସରେ କିଏ ବିକ୍ରି କରିଛି, ଦେଖିଲୁ ଯେ ସେଇ 5 ଜଣ ଯେଉଁ ଅଛନ୍ତି ସେଇମାନେ ବିକ୍ରି କରିଛନ୍ତି। ସେଥିରୁ ତ 3 ଜଣ ମୃତ ହେଇଗଲେଣି ଆଜିକି 30 ବର୍ଷ ହେଲା, 40 ବର୍ଷ ହେଲା ଜଣେ, ଆଉ 8 ବର୍ଷ 9 ବର୍ଷ ହେଲା 2 ଜଣ। ତାପରେ ଦେଖିଲା ବେଳେ ସେ ଆଧାର କାର୍ଡ଼ ଗୁଡ଼ା ଟୋଟାଲ ଫଲ୍ସ ତିଆରି କରିକିରି, ଫଲ୍ସ ଡକୁମେଣ୍ଟ ତିଆରି କରିକି ବିକ୍ରି ହେଇଛି। ତାପରେ ଆମେ ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ସେ ଅନୁଗୁଳ ପୋଲିସ ସେଥିରୁ କ୍ରେତା, ବିକ୍ରେତା ଏବଂ ସାକ୍ଷୀ ଏମିତି 8 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛନ୍ତି। ସେତେବେଳେ ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଥିଲେ ଦୋଳଗୋବିନ୍ଦ ସାହୁ। ସେ ଯେତେବେଳେ ବିକ୍ରି କଲେ, ସେ ତାଙ୍କ ମନକୁ ସନ୍ଦେହ କେମିତି ଆସିଲାନି? ତେଣୁ ମୁଁ 100% ସିଓର ଦୋଳଗୋବିନ୍ଦ ସାହୁ ଏଥିରେ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ଅଛନ୍ତି।
9/2023ରେ ଜାଗା ବିକ୍ରି କରିଦେଇଛନ୍ତି ସେମାନେ। ତେଣ୍ଟୁଲିରୁ 2 ଜଣ, ଜିତେନ୍ଦ୍ର ଖିଲାର ଆଉ ଲିଟୁ ଖିଲାର ବୋଲି 2 ଜଣ, 2 ଭାଇ, ସେମାନେ 33 ଡିସିମିଲ ଜାଗା କିଣିଛନ୍ତି। ସେମାନେ ବି ଏଟାକୁ ବାଇ ପ୍ଲଟ୍ କରିକି ବିକ୍ରି କରିସାରିଲେଣି। ବର୍ତ୍ତମାନ ଜାଗାର ସ୍ଥିତି ହେଉଛି ବର୍ତ୍ତମାନ ଏଇଆ। ଆଉ ଆମେ ଏଇଟା ଥାନାରେ 2 ବର୍ଷ ପରେ ଆମେ ଜାଣିଲୁ, ଏବେ ଜାଣିଲୁ ଏଇଟା ଏଇ 10-15 ଦିନ ତଳେ। ଆମେ ଥାନାରେ ଏଫଆଇଆର ଦେଲୁ। ଥାନାରେ ଏଫଆଇଆର ଦେଲା ପରେ ପୋଲିସ ତାଙ୍କୁ ଇଏ କରିକିରି 8 ଜଣଙ୍କୁ ଆରେଷ୍ଟ କରିକି, କ୍ରେତା, ବିକ୍ରେତା ଆଉ ସାକ୍ଷୀ, ସେମାନଙ୍କୁ ଆଧାର ଆରେଷ୍ଟ କରିଦେଇଛନ୍ତି। ସବ୍ ରେଜିଷ୍ଟ୍ରି ଅଫିସର କିଛି କର୍ମଚାରୀ ଏଥିରେ ଥିବାର ଆମେ ପୁରା ସନ୍ଦେହ କରୁଛୁ।
ଅନୁଗୁଳ ସହରରେ ଜାଗାର ମୂଲ୍ୟ ଯେଉଁଭଳି ଭାବେ ବୃଦ୍ଧି ପାଇବାରେ ଲାଗିଛି, ଅନୁରୂପ ଭାବେ ଜାଗାର ଦଲାଲମାନେ ମଧ୍ୟ ବେଶ ସକ୍ରିୟ ହୋଇ ଉଠିଛନ୍ତି। ନକଲି କାଗଜପତ୍ର ଓ ପରିଚୟପତ୍ର ଦେଖାଇ ଜାଗାକୁ ବିକ୍ରି କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କନ୍ୟାବେଡ଼ା ଗ୍ରାମର କିଛି ଜାଗାକୁ କିଛି ଦଲାଲ ମୃତ ଓ ଜୀବିତ ବ୍ୟକ୍ତିଙ୍କର ନକଲି ଆଧାର କାର୍ଡ଼ ବନାଇ ଏହାକୁ ଜାଗାକୁ ବିକ୍ରି ହୋଇଥିବା ଅଭିଯୋଗ ମଧ୍ୟ ରହିଛି। ଅଭିଯୋଗ ଆସିବା ପରେ ପୋଲିସ ପ୍ରଶାସନ 8 ଜଣଙ୍କୁ ଗିରଫ କରିଛି। କ୍ରେତା, ବିକ୍ରେତା, ଦଲାଲ ଗିରଫ ହେଲେ ସତ, କିନ୍ତୁ ଡିଏସ୍ଆର୍ କର୍ମଚାରୀ ଏବଂ ତତ୍କାଳୀନ ଡିଏସ୍ଆର୍ଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇପାରୁନି ପୋଲିସ ପ୍ରଶାସନ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେବେ ସମ୍ପୃକ୍ତ ଡିଏସ୍ଆର୍ ଏବଂ ଡିଏସ୍ଆର୍ର କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।